କମାଲ କଲେ ଚୋର। ୩ ଫେଜ୍ ତାର କାଟି ନେଇଗଲେ ଟ୍ରାନ୍ସଫର୍ମର। କେହି ଜାଣିପାରିଲେ ନାହିଁ, ଟ୍ରାନ୍ସଫର୍ମର ନେଇ ବିକ୍ରି କରିଦେଲେ। ଲାଇନ୍ ତାର କାଟି ନେବା ଅଲଗା କଥା, ଆଗରୁ ତାର ଚୋରି ଖବର ଅନେକ ଦେଖିବାକୁ ମିଳିଛି, ହେଲେ ଟ୍ରାନ୍ସଫର୍ମର ନେଇଯିବା ଘଟଣା ପ୍ରଥମ। ଗୋଟିଏ ଟ୍ରାନ୍ସଫର୍ମରର ଓଜନ କ୍ୱିଣ୍ଟାଲରୁ ଅଧିକ ହେବ। ଟ୍ରାନ୍ସଫର୍ମରରେ ହେଭି ୱାଟ୍ର କରେଣ୍ଟ ମଧ୍ୟ ପ୍ରବାହିତ ହୋଇଥାଏ। ଥରେ ଲାଗିଲେ କିଛି ସେକେଣ୍ଡରେ ମଣିଷ ପାଉଁଶ ହୋଇଯିବ। ସେଥିପାଇଁ ଚୋରମାନେ ଟ୍ରାନ୍ସଫର୍ମରକୁ ଚୋରି କରିବା ଅସମ୍ଭବ କଥା। କିନ୍ତୁ ଏଠାରେ ଅସମ୍ଭବକୁ ସମ୍ଭବ କରି ଦେଖାଇ ଦେଇଛନ୍ତି ବିଖ୍ୟାତ ଚୋରମାନେ। ୩ ଫେଜ୍ର ଲାଇନ୍ କାଟି ଟ୍ରାନ୍ସଫର୍ମରକୁ ଖୋଲି ଚୋରି କରି ନେଇଯାଇଛନ୍ତି। ପୋଲିସ ବି କିଛି କରିପାରି ନାହିଁ, ଗାଁ ଲୋକମାନେ ମଧ୍ୟ ଜାଣିପାରି ନାହାନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବ୍ଲକ ଖଇରାବାଦ ଗାଁରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଟ୍ରାନ୍ସଫର୍ମର ରହିଛି, ହେଲେ ତା ମଧ୍ୟରେ ଥିବା ତେଲ ନାହିଁ କି ତାର ନାହିଁ, ସବୁ ଖୋଲି ନେଇଯାଇଛନ୍ତି ଚୋର। ୩ ଫେଜ୍ର ତାରକୁ ଭୟ କରିନାହାନ୍ତି, ପୁରା ସତର୍କତାର ସହିତ ତାରକୁ କାଟି ଚୋରି କରି ନେଇ ପଳାଇଛନ୍ତି। ନମ୍ବର ୩ ସେକ୍ସନର ଅଧିକାରୀ ଅଭିଜିତ ପାର୍ଥ ସାରଥୀ କହିବା ଅନୁଯାୟୀ, ମହାଅଷ୍ଟମୀ ଦିନ ଖବର ପାଇ ସଙ୍ଗେ ସଙ୍ଗେ ଟ୍ରାନ୍ସଫର୍ମର ପାଖରେ ପହଞ୍ଚିଥିଲେ। ଆଉ ଦେଖିଲା ବେଳକୁ ଟ୍ରାନ୍ସଫର୍ମରରୁ ୩ ଫେଜ୍ ତାର କାଟି ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟେଇଛନ୍ତି। ଟ୍ରାନ୍ସଫର୍ମର ନଟ୍ ବୋଲ୍ଟ ଖୋଲି ଭିତରୁ ତେଲ ଓ ଭିତରେ ଥିବା ତାରକୁ କାଢ଼ି ନେଇ ପଳାଇଛନ୍ତି।
ଯେ ଆମର ଖଇରାବାଦରେ ଯେଉଁ ନୂଆ ଲାଗିଥିଲା ମାସେ ହେଲା 250 କେଭି, ତାର ନଟ୍ ବୋଲ୍ଟ ଖୋଲି କେଉଁ ଜଣେ ଦୁର୍ବୃତ୍ତ ତାର ମେନ୍ କୋର୍ ଆଉ ତେଲ ଚୋରି କରି ନେଇଯାଇଛି। ତ ଖବର ପାଇଲା ପରେ ମୁଁ ଆସିକି ସାଇଟ୍ ଉପରେ ପହଞ୍ଚିଲି। ପହଞ୍ଚିକି ଜାଣିବାକୁ ପାଇଲି ଯେ ନଟ୍ ବୋଲ୍ଟ ସବୁ ଖୋଲା ହେଇଛି, ସବୁ ଜିନିଷପତ୍ର ଟ୍ରାନ୍ସଫର୍ମର ପାର୍ଟସ୍ ଗୁଡ଼ା ବିଚ୍ଛିନ୍ନ ହୋଇ ପଡ଼ିଛି, ତାର ମେନ୍ ପାର୍ଟ କୋର୍ ଆଉ ତାର ଅଏଲଟା ଚୋରି ହେଇଯାଇଛି।
ଟ୍ରାନ୍ସମିଟର, ନୂଆ ଟ୍ରାନ୍ସମିଟରଟେ ଲଗେଇଥିଲେ, ସିଧା ସିଧା ଚୋରି ହେଉଛି, ଯାହାକି ପଞ୍ଚାୟତ ଅଫିସ ସାମ୍ନାରେ। ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ରଖିବା ଦରକାର ଯେ କି ମାନେ ଅଫିସ ସାମ୍ନାରେ ଚୋରି ହେଉଛି।
ସେପଟେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।